ଜୁହାର ବଲାଙ୍ଗିର। ମୁଇଁ ପ୍ରଶାନ୍ତ ମହାକୁର ବଲାଙ୍ଗୀରରୁ ଯାଇଥିଲି ରାଷ୍ଟ୍ରପତି ଭବନ ଦେଖ୍ବାର୍ ଲାଗି। ଆଉ ଇନୁ ମୋତେ ସକାଳ 10 ବଜେନୁ ଯିବାର୍ ପଡ଼ିଥିଲା। ଆର୍ 10 ବଜେନୁ ଯାଇଥିଲି, 37 ନମ୍ବର ଗେଟ୍ରୁ ଚେକିଂ ହେଇଥିଲା। ଚେକିଂ ହେଇକରି ମୋର୍ ନାଁ ଆସିଥିଲା ଲିଷ୍ଟରେ। ଆର୍ ସେନୁ ତାପରେ ଯାଇଥିଲି। ସେନୁ ତାପରେ ଯାଇକରି ତିନିଟା ଗେଟ୍ ଚେକିଂ ହେଇଥିଲା। ଗେଟ୍ ଚେକିଂ ହେଇଥିଲା ଟାଇମ୍ରେ ଭିତରକେ ଯାଇଥିଲି। ଭିତରକେ କିନ୍ତୁ ଯିବାର୍ ବେଲ୍କେ କାଁ ହେସି କି ସେନୁ ସ୍ମାର୍ଟ ମୋବାଇଲ କିମ୍ବା ସ୍ମାର୍ଟ ଘଣ୍ଟା ନେବାର୍ ସେନେ ନିଷେଧ ଅଛେ। ଆଉ ସେନୁ ପ୍ରବେଶ ରାସ୍ତାରେ ଆପଣଙ୍କର ଲାଗି ତିନିଟା ଲାଙ୍ଗୁଏଜ୍ ଥିବା, ଗୋଟେ ହିନ୍ଦୀ, ଇଂଲିଶ ଆରୁ ଓଡ଼ିଆ ଥିବା। ସେନେ ଆପଣ କେନ୍ ଭାଷାରେ ବୁଝିବେ, ସେନୁ ଆପଣଙ୍କୁ ସେନୁ ସେମାନେ ଆପଣଙ୍କୁ ନେଇକରି ବୁଝାବେ। ଯେନ୍ 340ଟା ଯେନ୍ ମାନେ ବଡ଼ ବଡ଼ ଜାଗା, ମହଲ, ବିଭିନ୍ନ ମିଟିଂ ହଲ୍ ମାନେ ଅଛେ, ସେ ଜାଗା ମାନେ ଆପଣଙ୍କୁ ଦେଖେଇକରି ସବୁ ବୁଝାବେ। ଆଉ ବିଭିନ୍ନ ଷ୍ଟାଚୁ ରାଷ୍ଟ୍ରପତି ମାନଙ୍କର ଅଛେ। ଆର୍ ବିଭିନ୍ନ ଜାଗା ଯେନ୍ ତଲେ ଯେନ୍ ମ୍ୟୁଜିୟମ୍ ଭଳିଆ କିଛି ଅଛେ, ସେ ଜାଗାଟା ମାନେ ସବୁ ଦେଖାସନ୍। ଆଉ ଏଟା ସେ ରାଷ୍ଟ୍ରପତି ଭବନ ମୁଇଁ ଯେନ୍ ବୁଲୁଛେଁ, ଦେଖୁନ୍। ଆଉ ଦେଖୁନ୍, କେତେ ବଢ଼ିଆ ହେଇଛେ। ଯିଏ ବନେଇଥିଲେ ବାଲା ତାଙ୍କର ଷ୍ଟାଚୁ ଅଛେ ଭିତରେ, ସେଟା ଫଟୋ ଉଠେଇ ନେଇ ପାରନ୍। ଆଉ ମୁଇଁ ଫଟୋ ଆଉ କିଛି ରାଷ୍ଟ୍ରପତି ଭବନରୁ ମୁଇଁ ଫଟୋ କିଛି କଲେକ୍ଟ କରିଥିଲି। ଆଉ ସେ ଜାଗାରୁ ଆପଣଙ୍କୁ ସବୁ ଫଟୋ ମାନେ ଦେଖାମି। ଆଉ ରାଷ୍ଟ୍ରପତି ଭବନରୁ ବାହାରି କରି ଏଇଟା ଦେଖୁନ୍। ଆଉ ଏଇଟା ଆମେ ଯାଉଛୁ ଇଣ୍ଡିଆ ଗେଟ୍ ଆଡ଼େ ଯିମା। ତ ଇ ଯେନ୍ ଦିଲ୍ଲୀର ରାସ୍ତାଘାଟ କେନ୍ତା ଅଛି, ଇ କ୍ୟାମେରାରେ କଏଦ ହେଇଛେ, ଦେଖମା। ଏଇଟା ସେ ରାଷ୍ଟ୍ରପତି ଭବନର ପଛଆଡ଼ର ଯେନ୍ ରାସ୍ତା ଅଛି, ଏଠୁ ରାସ୍ତାରୁ ଆମେ ଇଆଡ଼େ ବୁଲିକରି ଏଇଟା ଯାଉଛୁ, ଇଣ୍ଡିଆ ଗେଟ୍କେ ଯିମା। ଆର୍ ଇଣ୍ଡିଆ ଗେଟ୍ରେ ଦେଖିକରି ଦେଖୁନ୍, ଏଇଟା ସେ ଇଣ୍ଡିଆ ଗେଟ୍ ହେଲା। ଇନୁ ସିଧା ରାଷ୍ଟ୍ରପତି ଭବନ ଗଲା ପୁରା ରାସ୍ତା ଅଛି। ଏଇଟା କି ଯେନ୍ ଜନପଥ ରାସ୍ତା ବୋଲସନ୍ ଗଲା। ଫଟୋ କେତେ ଉଠେଇ ଗଲା ଦେଖୁନ୍। ଆଉ ଯଦି ଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗଲା, ଲାଇକ୍ କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍। ଜୁହାର।